ପୁଣି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପୁଣି ବିବାଦରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଗୋଟିଏ ବିବାଦୀୟ ବୟାନ ଦେଇଛନ୍ତି ଯେ ୟୁପିଏସସି ମାଧ୍ୟମରେ ନିଯୁକ୍ତି ପାଇଥିବା ଅଧିକାରୀଙ୍କୁ ନେଇ ଗୋଟେ ବିବାଦୀୟ ବୟାନ ସେ ଦେଇଛନ୍ତି। କହିଛନ୍ତି ଯେ ୟୁପିଏସସି ମାଧ୍ୟମରେ ନିଯୁକ୍ତି ପାଉଥିବା ଅଧିକାରୀ ଜଣେ ଜଣେ ଡକାୟତ। ଯେଉଁମାନେ ୟୁପିଏସସି ଅଧିକାରୀ ଚାକିରି ପାଉଛନ୍ତି ସେହି ଅଧିକାରୀଙ୍କ ଠାରୁ ବଡ଼ ଡକାୟତ ବୋଧେ କେହି ନାହାନ୍ତି, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଭୁଲ କଲେ ଦଣ୍ଡ ନାହିଁ, କିଛି ଏପରି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ଯାହାକୁ ପୁଣି ଥରେ ସେ ବିବାଦକୁ ଆସିଛନ୍ତି। କୁକୁଡ଼ା ଚୋରି କଲେ ଦଣ୍ଡ ଅଛି, ମାତ୍ର ପାହାଡ଼ ଚୋରିକୁ ଦଣ୍ଡ ନାହିଁ ବୋଲି ଯାହା ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ସେହି ଅବସରରେ କିଛି ଏଭଳି ବିବାଦୀୟ ପ୍ରତିକ୍ରିୟା ଦେଇଛନ୍ତି ଯେ ୟୁପିଏସସି ମାଧ୍ୟମରେ ନିଯୁକ୍ତି ପାଇଥିବା ଅଧିକାରୀମାନେ, ଯେଉଁମାନେ ୟୁପିଏସସି ମାଧ୍ୟମରେ ନିଯୁକ୍ତି ପାଉଛନ୍ତି ସେହି ଅଧିକାରୀ ହେଉଛନ୍ତି ଜଣେ ଜଣେ ଡକାୟତ। ଏଭଳି କିଛି କଡ଼ା ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପୂର୍ବରୁ ମଧ୍ୟ ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ କରିଥିଲେ, ବିବାଦୀୟ ବୟାନ ଦେଇଥିଲେ, ମାଡ଼ ମାରିବାର ତତ୍ତ୍ୱ ମଧ୍ୟ, ମାଡ଼ ମାରିବା କଥା ମଧ୍ୟ କହିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେତେବେଳେ ମଧ୍ୟ ତାଙ୍କର ବୟାନକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା ଏବଂ କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏବଂ ଏଥର ୟୁପିଏସସି ଅଧୀନରେ ଯେଉଁ ଅଧିକାରୀମାନେ ଚାକିରି ପାଉଛନ୍ତି, ନିଯୁକ୍ତି ପାଉଛନ୍ତି, ସେମାନଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ କହିଛନ୍ତି ଯେ ୟୁପିଏସସି ମାଧ୍ୟମରେ ନିଯୁକ୍ତି ପାଉଥିବା ଅଧିକାରୀମାନେ ହେଉଛନ୍ତି ଜଣେ ଜଣେ ଡକାୟତ। କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ ଅଧିକାରୀଙ୍କ ଠାରୁ ବଡ଼ ଡକାୟତ ବୋଧେ କେହି ନାହାନ୍ତି, ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ଯାହାପରେ ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି ଯେ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଭୁଲ କଲେ ଦଣ୍ଡ ନାହିଁ, କିଛି ଏଭଳି କହିଛନ୍ତି। କୁକୁଡ଼ା ଚୋରି କଲେ ଦଣ୍ଡ ଅଛି, ମାତ୍ର ପାହାଡ଼ ଚୋରିକୁ ଦଣ୍ଡ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ୟୁପିଏସସି ପରୀକ୍ଷା ପାଇଁ ଯେତେବେଳେ ଛାତ୍ରଛାତ୍ରୀମାନେ ପ୍ରିପାରେସନ କରୁଛନ୍ତି, ଦିନ ରାତି ପରିଶ୍ରମ କରି ପିଲାମାନେ ପାଠ ପଢୁଛନ୍ତି, ଆଉ ଯେଉଁମାନେ କିନ୍ତୁ ନିଯୁକ୍ତି ପାଉଛନ୍ତି ସେଇ ଅଧିକାରୀମାନେ ହେଉଛନ୍ତି ଜଣେ ଜଣେ ଡକାୟତ। କିଛି ଏଭଳି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ପୁଣି ଥରେ ବିବାଦ ଘେରକୁ ନେଇ ଆସୁଛି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ। କାରଣ ପୂର୍ବରୁ ମଧ୍ୟ ବିବାଦୀୟ ବୟାନ ଦେଇ ଚର୍ଚ୍ଚାର ପରିସରକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଯେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା ମଧ୍ୟ କଥା ମଧ୍ୟ ସେ କହିଥିଲେ ଏବଂ କିଛି ଦିନ ବ୍ୟବଧାନ ପରେ ପୁଣି ଥରେ କେମିତି ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି, କିନ୍ତୁ ଏଥର ୟୁପିଏସସି ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ଅଣ୍ଡରରେ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ଚାକିରି ପାଉଛନ୍ତି, ସେଇ ଅଧିକାରୀମାନେ ହେଉଛନ୍ତି ଜଣେ ଜଣେ ଡକାୟତ। କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଉ ଯାହାପରେ ତାଙ୍କର ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଜୋର ଧରିଛି, ଚର୍ଚ୍ଚା ମଧ୍ୟ ଜୋର ଧରିଛି। କାରଣ ୟୁପିଏସସି ଅଧୀନରେ ଚାକିରି ପାଇବା କେତେ କଷ୍ଟ ତାହା ହୁଏତ ଆଜିର ଯୁବପିଢ଼ିଙ୍କୁ ବେଶ ଭଲ ଭାବେ ଜଣା ଯେ କେତେ ପରିଶ୍ରମ କରୁଛନ୍ତି ପିଲାମାନେ, ଦିନ ରାତି ଏକ କରି ପାଠ ପଢୁଛନ୍ତି ଚାକିରିଟିଏ ପାଇବା ପାଇଁ, ୟୁପିଏସସିରେ ଚାକିରିଟିଏ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ପିଲାମାନେ ପାଠ ପଢୁଛନ୍ତି। କିନ୍ତୁ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ୟୁପିଏସସି ଅଧୀନରେ ଯେଉଁମାନେ ଚାକିରି କରୁଛନ୍ତି, ନିଯୁକ୍ତି ପାଉଛନ୍ତି, ସେ ଅଧିକାରୀ ହେଉଛନ୍ତି ଜଣେ ଜଣେ ଡକାୟତ। ବର୍ତ୍ତମାନ ସମୟରେ ବିବାଦ ପରେ ଏହି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ପୁଣି ଥରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏ କଥା ପଛରେ, ଏ ମନ୍ତବ୍ୟ ପଛରେ, ଏ ପ୍ରତିକ୍ରିୟା ପଛରେ କ'ଣ କାରଣ ରହିଛି ସେ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିବା ଆବଶ୍ୟକତା ରହୁଛି। କାରଣ ଯେଉଁଠି ଛାତ୍ରଛାତ୍ରୀମାନେ ଦିନରାତି ଏକ କରି ପାଠ ପଢୁଛନ୍ତି, ଅନେକ ବର୍ଷ ଧରି ସେମାନେ ପରିଶ୍ରମ କରୁଛନ୍ତି ୟୁପିଏସସି ଅଧୀନରେ ଚାକିରିଟିଏ ପାଇବା ପାଇଁ, କିନ୍ତୁ ଯେଉଁ ପ୍ରତିକ୍ରିୟା ସେ ଦେଇଛନ୍ତି ଯେ ୟୁପିଏସସି ଅଧୀନରେ ଯେଉଁମାନେ ଚାକିରି ପାଉଛନ୍ତି ସେମାନେ ହେଉଛନ୍ତି ଜଣେ ଜଣେ ଡକାୟତ।
ମୁଁ ଦିଲ୍ଲୀରେ ଯେଉଁଠି ରହୁଛି ତାର ପଛପଟ ହେଉଛି UPSC, ମାନେ ସର୍ବଭାରତୀୟ ସ୍ତରରେ ଯେଉଁ ବଡ଼ ବଡ଼ ଚାକିରି ସବୁ ନିଯୁକ୍ତି ଦିଆହୁଏ ସେଇ UPSC ଥ୍ରୁରେ। ମୁଁ ଗଲା ଆସିଲା କ୍ଷଣି ସେଇ UPSCଟାକୁ ମୁଁ ଦେଖେ, ଆଉ ମୋର ଆଗରୁ ଯେଉଁ ମନରେ ଗୋଟେ ଭାବନା ଥିଲା ଯେ UPSC ଜରିଆରେ ଯେଉଁମାନେ ନିଯୁକ୍ତି ପାଆନ୍ତି ଦେଶରେ ତାଙ୍କଠୁ ଉପରେ ଆଉ କେହି ନାହାନ୍ତି, ଆଉ ଜ୍ଞାନୀ ବି ବୋଧେ ବହୁତ ବେଶୀ ନାହାନ୍ତି। କିନ୍ତୁ ଏବେ ମୁଁ ଅନୁଭବ କରୁଛି ସେଇଠୁ ଆସିଥିବା ଲୋକ ତାଙ୍କଠୁ ଡକାୟତ ବୋଧେ ଆଉ ପୃଥିବୀରେ କେହି ନାହାନ୍ତି। ଏଇଟା ସ୍ୱୀକାର କରିବାକୁ ପଡ଼ିବ, ମୁଁ କହୁନି 100%, କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ। ତାର କାରଣ ଆଜି ବଡ଼ ଲୋକକୁ ଉତ୍ତର ନାହିଁ, ଆପଣ ବଡ଼ ଲୋକ ଭୁଲ କଲେ ତାକୁ ଦଣ୍ଡ ନାହିଁ, ସାମାନ୍ୟ କୁକୁଡ଼ା ଚୋରି କଲେ ତାକୁ ଦଣ୍ଡ ଅଛି, କିନ୍ତୁ ଯେ ପାହାଡ଼ ଲୁଟିବ ତାକୁ ଦଣ୍ଡ ନାହିଁ। ତାର କାରଣ ସେମାନେ ସେଇ ପ୍ରକାର ଛତ୍ରଛାୟା ତଳେ ରହିଥାଉଛନ୍ତି।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦିଲ୍ଲୀରେ ଯେଉଁଠି ରହୁଛନ୍ତି ତାହା ପଛରେ ହେଉଛି ୟୁପିଏସସି ଅଫିସ।
ଏବଂ ସେ ଭାବୁଥିଲେ ଯେ ୟୁପିଏସ୍ସିରେ ଯେଉଁମାନେ ଚାକିରି ପାଆନ୍ତି ଦେଶରେ ସେମାନଙ୍କଠୁ ବଡ଼ କେହି ନୁହନ୍ତି, କିନ୍ତୁ ଏବେ କୁଆଡ଼େ ତାଙ୍କର ଏଇ ଯେଉଁ ଚିନ୍ତାଧାରା ବଦଳିଛି ଏବଂ ସେ ଭାବୁଛନ୍ତି ଯେ ୟୁପିଏସ୍ସି ଅଧୀନରେ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ଯେଉଁମାନେ ଚାକିରି ପାଉଛନ୍ତି, ସେଇ ଅଧିକାରୀଙ୍କ ଠାରୁ ବଡ଼ ଡକାୟତ ବୋଧେ କେହି ନୁହନ୍ତି। ଏ ପ୍ରତିକ୍ରିୟା ପଛର କାରଣ କ'ଣ ତାହା ମଧ୍ୟ ଜଣାପଡ଼ିନି, କ'ଣ ପାଇଁ ଏମିତି କହିଲେ କେନ୍ଦ୍ରମନ୍ତ୍ରୀ। କିନ୍ତୁ ଇଏ ଚର୍ଚ୍ଚା, ଇଏ ମନ୍ତବ୍ୟ ତାଙ୍କର ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ପୁଣି ଥରେ ବିବାଦ ଘେରକୁ ଚାଲି ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କାରଣ ପୂର୍ବରୁ ମଧ୍ୟ ଆପଣ ଶୁଣିଥିବେ ଯେ କେମିତି ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ରମନ୍ତ୍ରୀ ଯେ ସରକାରୀ ଅଧିକାରୀ ଯେଉଁମାନେ ରହିଛନ୍ତି, ସରକାରୀ ଅଫିସର, ସେମାନଙ୍କୁ ମାଡ଼ ମାରିବା ଦରକାର ବୋଲି ମଧ୍ୟ କହିଥିଲେ କେନ୍ଦ୍ରମନ୍ତ୍ରୀ। ଏ ମାଡ଼ ମାରିବା ଘଟଣା ସେତେବେଳେ ଚର୍ଚ୍ଚାର ପରିସରକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କିନ୍ତୁ ଏଥର ୟୁପିଏସ୍ସି ଅଧୀନରେ ଯେଉଁମାନେ ଚାକିରି ପାଉଛନ୍ତି ସେମାନଙ୍କୁ ନେଇ କିଛି ଏଇଭଳି ପ୍ରତିକ୍ରିୟା ଦେଇଛନ୍ତି ଯେ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଭୁଲ କଲେ ଦଣ୍ଡ ନାହିଁ। ତାଙ୍କର ଚିନ୍ତାଧାରା ଥିଲା ଯେ ୟୁପିଏସ୍ସି ଅଧୀନରେ ଯେଉଁମାନେ ଚାକିରି ପାଉଛନ୍ତି ସେମାନଙ୍କଠୁ ବୋଧହୁଏ ଦେଶରେ ଆଉ କେହି ବଡ଼ ନୁହନ୍ତି। କିନ୍ତୁ ଏବେ କୁଆଡ଼େ ସେ ଜାଣୁଛନ୍ତି ଯେ ଯେଉଁମାନେ ୟୁପିଏସ୍ସି ଅଧୀନରେ ଚାକିରି ପାଉଛନ୍ତି ସେମାନେ କୁଆଡ଼େ ହେଉଛନ୍ତି ଜଣେ ଜଣେ ଡକାୟତ। ତେବେ ଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଅନେକ ବିବାଦ ବଢ଼ାଇବ ଏବଂ ଆଲୋଚନାର ବିଷୟ ମଧ୍ୟ ଇଏ ହେବା ଦରକାର ଯେ କେନ୍ଦ୍ରମନ୍ତ୍ରୀ କାହିଁକି ଗୋଟିଏ ଏଭଳି ବୟାନ ଦେଲେ। କାରଣ ଆପଣ ଜାଣିଛନ୍ତି ଯେ ୟୁପିଏସ୍ସି ଅଧୀନରେ ଚାକିରି ପାଇବା କେତେ କଷ୍ଟ ଆଜିର ଦିନରେ, ଯେତେବେଳେ କମ୍ପିଟିସନ ବଢୁଛି, ପ୍ରତିଯୋଗୀଙ୍କ ସଂଖ୍ୟା ବଢୁଛି, ଛାତ୍ରଛାତ୍ରୀ ଦିନରାତି ଏକ କରି ପାଠ ପଢୁଛନ୍ତି, କେମିତି ୟୁପିଏସ୍ସି ଅଧୀନରେ ଗୋଟିଏ ଚାକିରିଟିଏ ପାଇବେ, ସରକାରୀ ଚାକିରିଟିଏ ପାଇଁ କେଉଁଭଳି ପ୍ରକାରେ ଆଜିର ଦିନରେ କମ୍ପିଟିସନ ରହିଛି ତାହା ସମସ୍ତଙ୍କୁ ଜଣା। ଆଉ ଏତିକି ବେଳେ କେନ୍ଦ୍ରମନ୍ତ୍ରୀଙ୍କର ଏ ବୟାନ ବିବାଦ ସୃଷ୍ଟି କରିବା ସ୍ୱାଭାବିକ, କାରଣ ଅନେକ ଛାତ୍ରଛାତ୍ରୀଙ୍କୁ ଇଏ ମଧ୍ୟ ଗୋଟେ ବିବାଦ ବଢ଼ାଇବ ଯେ କେମିତି କେନ୍ଦ୍ରମନ୍ତ୍ରୀ କାହିଁକି ଏ ବୟାନ ଦେଲେ। କାରଣ ୟୁପିଏସ୍ସି ଅଧୀନରେ ଚାକିରି ପାଇବା କେତେ କଷ୍ଟ ତାହା ସମସ୍ତଙ୍କୁ ଜଣା। ପିଲାମାନେ ଦିନ ରାତି ପରିଶ୍ରମ କରୁଛନ୍ତି, 24 ଘଣ୍ଟା ପିଲା ପାଠ ପଢୁଛନ୍ତି, କିନ୍ତୁ ଏହାରି ଭିତରେ ସେ କହୁଛନ୍ତି ଯେ ୟୁପିଏସ୍ସି ମାଧ୍ୟମରେ ନିଯୁକ୍ତି ପାଉଥିବା ଅଧିକାରୀମାନେ ହେଉଛନ୍ତି ଜଣେ ଜଣେ ଡକାୟତ। ତେବେ ଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଅନେକ ବିବାଦ ବଢ଼ାଉଛି, ଚର୍ଚ୍ଚା ମଧ୍ୟ ସୃଷ୍ଟି କରୁଛି ଏବଂ ଯାହା ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ଯେ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଭୁଲ କଲେ ଦଣ୍ଡ ନାହିଁ ଏବଂ କୁକୁଡ଼ା ଚୋରି କଲେ ଦଣ୍ଡ ଅଛି, ମାତ୍ର ପାହାଡ଼ ଚୋରିକୁ ଦଣ୍ଡ ନାହିଁ। କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଏ ମନ୍ତବ୍ୟ ପରେ ପୁଣି ଥରେ ବିବାଦ ଘେରକୁ ଚାଲି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ ଯେ ୟୁପିଏସ୍ସି ମାଧ୍ୟମରେ ନିଯୁକ୍ତି ପାଇଥିବା ଅଧିକାରୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ବିଶ୍ୱେଶ୍ୱର ଟୁଡୁ, ଯେ କହିଛନ୍ତି ୟୁପିଏସ୍ସି ମାଧ୍ୟମରେ ନିଯୁକ୍ତି ପାଉଥିବା ଅଧିକାରୀମାନେ ହେଉଛନ୍ତି ଜଣେ ଜଣେ ଡକାୟତ। ତେବେ ସେ ପ୍ରତିକ୍ରିୟା ଆଉଥରେ ଶୁଣିନେବା ଯେ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯେ ୟୁପିଏସ୍ସି ଅଧୀନରେ ଚାକିରି ପାଉଥିବା କେମିତି ଅଧିକାରୀମାନେ ହେଉଛନ୍ତି ଜଣେ ଜଣେ ଡକାୟତ।